ତ କ'ଣ ମ୍ୟାଡ଼ାମ୍, ଆଜି ସକାଳୁ ସକାଳୁ ରେଡ଼ି ହେଇଗଲାଣି?
ହାଏ, ହ୍ୟାଲୋ ଗାଇସ୍, ମୁଁ
ହଁ, କର।
ନାଇଁ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମ୍ୟାଡ଼ାମ୍ ସକାଳୁ ସକାଳୁ ରେଡ଼ି ହେଇକି ବାହାରି ପଡ଼ୁଛନ୍ତି। ଆଉ ମେନ୍ କଥା ହେଲା,
ବାହାଘର ପରେ ବଡ଼ ବାପା ଘରକୁ ଯିବୁ।
ଆଉ ଜଣେ ବଡ଼ ବାପା ଘରକୁ ରହିଯାଇଥିଲା, ତ ଆଜି ବାହାଘର ପରେ ପ୍ରଥମ ଥର ପାଇଁ ସେ ବଡ଼ ବାପା ଘରକୁ ଯିବୁ ଖିଆପିଆ କରିବା ପାଇଁ। ତ ମ୍ୟାଡ଼ାମ୍ ବର୍ତ୍ତମାନ ରେଡ଼ି ହେଇସାରିଛନ୍ତି। ଆଉ ମୁଁ ତ ରେଡ଼ି ହେଇନି, ସେଥିପାଇଁ ମୁଁ କ୍ୟାମେରା ସାମ୍ନାକୁ ଆସିବିନି। ଆଉ ମ୍ୟାଡ଼ାମ୍ ରେଡ଼ି ହେଇକି ବର୍ତ୍ତମାନ ସକାଳୁ ସକାଳୁ ପଳେଇବେ। ଯେହେତୁ ସେ ନୂଆ ବୋଉ, ତ ସକାଳୁ ସକାଳୁ ସେ ପଳେଇବେ, ମୁଁ ଆଉ ଟିକେ ପରେ ଯିବି।
ମୁଁ ଆହୁରି ସକାଳୁ 5ଟାରେ ପଳେଇବା କଥା, ଘରେ କିଏ ବି ନାହାନ୍ତି ତ ସବୁ କାମ ସରିଲା ପରେ।
ସବୁ କାମ ମାନେ ଉଠେଇକି ଟିକେ ବର୍ତ୍ତମାନ ଠାକୁର ଫାକୁର ପୂଜା କରିକି ରେଡ଼ି ହେଇଗଲେ। ସୋ ଫ୍ରେଣ୍ଡସ୍, ଏ ରହିଲା ଆମ ଗେଲ୍ଲି। ଆଉ ତ ବର୍ତ୍ତମାନ ଗେଲ୍ଲି welcome କରିବେ ଆଜିର ବ୍ଲଗକୁ। ହଁ, ସ୍ୱାଗତ କରିଦିଅ। ହଁ, ସ୍ୱାଗତ କର ଆମ ୟୁଟ୍ୟୁବ ଚ୍ୟାନେଲକୁ। କ'ଣ ଏତେ ଲାଜ?
କରୁଛି, ତାପରେ କେବେ ଭୁଲିଗଲି। ଆମ ୟୁଟ୍ୟୁବ ଚ୍ୟାନେଲ ସ୍ୱାଗତ କରୁଛି ଆଉ
ଆମ ୟୁଟ୍ୟୁବ ଚ୍ୟାନେଲ ହେଲା ଦି ବାର୍ତ୍ତା ଫ୍ୟାମିଲି। ତ ଆଜି ତମେ ଯିବ କୁହ, ମୁଁ ଯାଉଛି ବଡ଼ ବାପା ଘରୁ।
ବଡ଼ ବାପା
ଘରକୁ। ଆଉ କେମିତି ରହୁଛି?
ସେଇଠି କଣ କଣ କେମିତି ହଉଛି, ଚାଲନ୍ତୁ ଦେଖିବା। ଆଉ ଆଗେ ତ ପରେ ଆସିବେ, ମୁଁ ଫାଷ୍ଟ ପଳଉଛି ଆଜି।
ତ ଚାଲ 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 ଚାଲ, ତମେ ସିଆଡ଼େ। ଟାଟା, ବାଏ ବାଏ। ହେ ହୁସ୍, ଚାଲ ହୁସ୍, ଚାଲ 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 ଚାଲ, ଆମ ଘରୁ ଚାଲ। ଏ ହୁସ୍, ଚାଲ ଚାଲ, ଆମ ଘରୁ ଚାଲ। ଟାଟା, ବାଏ ବାଏ, ଚାଲ। ଆଉ ଆଇଏନି, ଆମେ କବାଟ ଦେଇଦେଲୁ ହେଲା ଜହରି। ସିଆଡ଼େ ସେ 1500 ନେଇକି ବିକିଦେ ହେଲା। ସେ ପଦରାଟେ ବୁଲିବାକୁ ନେଇଯା। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ତ ଆପଣମାନଙ୍କ ଗେଲ୍ଲି ଭାଉଜ ମାନେ ଗେଲ୍ଲି ଆଜି ଭିଡ଼ିଓର ଇଣ୍ଟ୍ରୋଟା କରିକି ଯାଇଛନ୍ତି। ଯେହେତୁ ସକାଳୁ ସକାଳୁ ସେ ଆଜି ଫ୍ରେଶ୍ ଫ୍ରାସ୍ ହେଇକି ବଡ଼ବାପାଙ୍କ ଘରେ ଆଜି ଖିଆପିଆ ଅଛି। ଆଉ କହିଦେଉଛି, ସେଇ ବଡ଼ବାପା ଯେଉଁ ବଡ଼ବାପାଙ୍କ ଘରେ କାଲି ବର୍ଥଡେ ପାଳନ ହେଉଥିଲା ପ୍ରିୟଙ୍କାର, ମାନେ ସେ ଭାଇଙ୍କ ଘରୁ ଯିବା। ତ ଗେଲ୍ଲି ଯେହେତୁ ସକାଳୁ ଉଠିକି ପୁରା ଫ୍ରେଶ୍ ଫ୍ରାସ୍ ହେଇକି ରେଡ଼ି ହେଇକି ପଳେଇଛନ୍ତି। ଯେହେତୁ ମୁଁ ଫ୍ରେଶ୍ ହେଇନଥିଲି, ତ ସେଥିପାଇଁ ମୁଁ କ୍ୟାମେରା ସାମ୍ନାକୁ ଆସୁନଥିଲି। ବର୍ତ୍ତମାନ ମୁଁ ବି ଯାଇକି ଅଲରେଡ଼ି ପଳେଇ ଆସିଛି, କାହିଁକିନା ଖିଆପିଆ ହେବ, ଆଉ ଥରେ ଯିବି। ଯେହେତୁ ଜଳଖିଆଟା ଖାଇକି ପଳେଇ ଆସିଛି। ଆଉ ମେନ୍ କଥା ହେଲା, ଗେଲ୍ଲି ସେପଟେ ଅଛନ୍ତି, ସବୁ ରୋଷେଇବାସ ତ ଚାଲିଛି। ଆଉ ଗେଲ୍ଲି ତାଙ୍କ ମୋବାଇଲଟା ଛାଡ଼ି ଦେଇଥିଲେ, ତ ତାଙ୍କୁ ବିରକ୍ତି ଲାଗୁଥିଲା, ତ ମୋବାଇଲ ଆଣିବା ପାଇଁ କହିଲେ। ତ ବର୍ତ୍ତମାନ ମୁଁ ଘରକୁ ଆସିଛି। ଆଉ ଯିବା ପୁଣି ଗଲା ପରେ ଦେଖିବା ସେ ବଡ଼ବାପାଙ୍କ ଘରେ କିଏ କିଏ ଅଛନ୍ତି, ଆଜି କ'ଣ କ'ଣ ହେଉଛି। ତ ବର୍ତ୍ତମାନ ଆଉ ଥରେ ଖାଇବା ସମୟ ହେଲେ ଯାଇକି ପହଞ୍ଚିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ମୋ ବଡ଼ବାପାଙ୍କ ଘରେ ପହଞ୍ଚିଛି। ଏପଟେ ଭାଣିଜୀର ବାହାଘର ଅଛି ଆଉ ଅଳ୍ପ ଦିନରେ, ତ ସେଥିପାଇଁ ସମସ୍ତେ ସାହିର ଭାଉଜମାନେ ଏକତ୍ରିତ ହେଇଛନ୍ତି। ଯେହେତୁ ଆଜି ମାମୁଁ ଗୁଆ ଅନୁକୂଳ ଅଛି, ତ ସେଥିପାଇଁ ବନ୍ଦାପନା ଚାଲିଛି।
ସେଇଟା ରଖେ, କୁଆଡ଼େ ପାଣି ଛିଟି ଇଏ ଜିନିଷ କରିଦେ। ହଁ।
ଆଜ୍ଞା।
ମାଛ ଖାଉ ବୋଲି କଣ ସେ କଣ ହାଡ଼ ଧରି
ଭାଇନା ଆସିଥିଲେ ମାମୁଁ ଗୁଆ ବନ୍ଦେଇବା ପାଇଁ। ହଁ, କୁହ, କହୁନ ଏଥର କଣ କହିଦିଅ, କହୁନ। ମ୍ୟାଡ଼ାମ ତ ସିଆଡ଼େ ଅଛି ସାମ୍ନାରେ, କୁହ। କହିପାରିବ କି? ମୋ ଆଗରେ କହିଦଉଛ ନା ଆଉ।
ହ୍ୟାଲୋ ଫ୍ରେଣ୍ଡ,
ହାଏ।
ଶିଖିଥିଲି ଯୋଉଠୁ ଶିଖିଥିଲି। ଆଜି ମୁଁ ସକାଳୁ ଉଠିଲି, ମୁହଁ ଧୋଇଲି, ଦାନ୍ତ ଘଷିଲି, ନେଟିନେ ପାଣି ଢାଳିଲି।
ହଁ, ତାପରେ ଲେଟିନ କେବେ ପାଣି ପକେଇଲେ ସେଇଟା କହୁନ ନା, ମୁଁ ଶିଖିଛି ପରା।
ନାଇଁ ବାବୁରେ, ନାଇଁ, କିଏ ଆଉ ତୋର ଆଉ
ବେଗରେ କଣ ଗୁଆ ଧରି ଯାଇଥିଲେ ବେଗରେ?
ନାଇଁ ତ।
ଆଉ କାଇଁ ଏମିତି ତ ଗୁଆ ଦେଲନି? ହଁ, ଏମିତି ଗୁଆ ଦଉନା ଆମ ବୁଢା ବୁଢୀ।
ନାଇଁ, ମୁଁ ତମ ଘର ଯାଇଥିଲି, ରୋହିତ ଥିଲା।
ସେଇଟା ସେ ଠିକ ନାହିଁ, ଅବାଡୁଆ ଲୋକ ନାହିଁ, ବାଡୁଆ ଲୋକ ଗୁଆ ଦେଆର ଦିଅ, ହଁ, ଦିଅ।
ହଉ ନେ ବାପୁ ନେ।
ବେଲେ ଏବେ ନା ମା, ଯିଏ ଦେଖୁଛି ଘରେ କେଉଁ ଦାଣ୍ଡର ଅଣ୍ଡା ଲୋକ ଥିଲେ ନାଇଁ, ଘରୁ ଯାଇକି ମାଇକିନା ଲୋକ କହୁଛନ୍ତି ନା।
ହଉ, ଧରେ।
ସେମିତି ମତେ ନାଇଁ, ସିଆଡେ ଦଉନ ମତେ କେମ। ହଁ, ଦିଅ ଗୁଆ ଦିଅ, ମାମୁଁ ଗୁଆ ବନ୍ଦେଇ ଦେଲ, ହେଲା ହେଲା, ହଁ ରେଡି। ଖାଲି ଗୁଆ ଭୋଜିକି କିଛି ଆଉ କେତେ ବୁଢା ଜାଣ କୋଉଦିନ ଭୋଜି କିଅ କିଛି କିଅ କହୁନ।
ଝିଅ, ସୋମବାର 26 ତାରିଖ।
ଦିନ ଭୋଜି ହେଲା।
ହଁ, ଭୋଜି ବାସି ଦିନ ଆୟ। ହଉ।
ଯାଇ ନାନୀ ମୁଣ୍ଡ ଫାଟିଗଲା।
ହଉ, ଭୋଜି ବାସି ଦିନ ଆୟ ହେଲା। ନାନୀର ମୁଣ୍ଡ ଫାଟିଗଲାଣି ସିଆଡ଼େ। ଚାଲ ଚାଲ, ଦେଖା ଦେଖା, କୋଉଠି ମୁଣ୍ଡ ଫାଟିଛି, ଔଷଧ ପକା।
ଲାଇଟ୍ ଦବ।
ହଁ, ନେ ତୁ ପକା ଏଇଟା ଫିଟା। ସେଠି କେମିତି ଝୁଣ୍ଟିକି ପଡ଼ିଗଲୁ ଲୋ? ହଁ, ଏ ଔଷଧ ଗୁଣ୍ଡଟା ଥିଲା ତ ଘରୁ ଆଣିଦେଇଛି। ହଁ, କିଛି ଅସୁବିଧା ନାହିଁ। ଟିକେ ଇଏ ଉଙ୍ଖୁରି ହେଇଯାଇଛି, ସେଇଟା ଇଏ ପକେଇଲେ ଶୁଖିଯିବ, କିଛି ଅସୁବିଧା ନାହିଁ, ପକେଇଦେ। ହାତଟା ଏମିତି କରିଦଉନୁ। ଆଉ ତମକୁ ତ ଖିଆ ପିଆ ଦିଆହେଲା, ମାମୁଁ ବନ୍ଦ ତମ ଝିଅ ଚାଲ, ଖିଆ ପିଆ କଲେ ଜୁଆଇଁ ବି ଝିଆରୀ। ଯ ଯ ଯ, ଖାଇଲ ଖାଇଲ ପିଇଲ ପରା। ହଁ, ଗୁଆ ବନ୍ଧା ହେଲା, ସବୁ କାମ ସରିଲା, ଆଉ ଯ। ଆଉ ରହୁଛନ୍ତି କଣ ନାଇଁ ପ୍ରିୟଙ୍କା? ଯାଉନା, ଯାଅ। ଆମର ତ ଏପଟେ ଘର ସବୁ ସଫାସଫି ହେଇଗଲାଣି, ତମେ ରହିକି ଲାଭ ନାହିଁ। ଦେଖି ଯାଅ, ଚାଲ ଚାଲ।
ଗୋବର ପାଣି ପକେଇଦବ ନା?
ହଁ।
ଗୋବର ପାଣି ପକେଇଦେ।
ତମ ଉପରେ।
ତାଳେ।
ହଉ, ନେକ୍ସଟ ଟାଇମ୍ ପକାଇଯିବ। ମୁଁ ଆସିଛି ପୁଣି ବାପାଙ୍କ ଘରୁ। ଉଠିଲେ ନା ନାଇଁ?
କିଏ ଜିତୁଛି କାହିଁ ଦେଖିବା।
ମତେ ଆଚୁ ଲଗେଇଥିଲା।
ଦେଖ, ଭାଉଜ ଥିଲେ କିଏ ନାଗୁଛନ୍ତି।
ବାହାଘର ଦିନ ଆଚୁ ଲଗେଇକି ରାମ୍ପା ରାମ୍ପି କରିକି କଉଡି ଖେଳ କରିଥିଲେ, କହିଲେ ଗୁଆ ଦେଇଛି।
ନା, ନା।
ଆଜି ଆମେ ଆଇଛୁ ଭୋଜି ଖାଇ, ତ ଭାଉଜ ଗୁଆ ଦିଆହଉଛି।
କିଏ ଜିତୁଛି କାହିଁ ଦେଖିବା।
ଦେଖିଲୁ, ମତେ ବି ବାନ୍ତି ପକେଇଲା, ଦେଖିଲୁ?
କୁହ ମେଘ, କୁହ ମେ, କୁହ କୁହ କୁହ, ଗୁଆ ଖାଇ।
ନାଇଁ, ମୁଁ
ଦେଖେ ତ ମମି କିନ୍ତୁ ମାଡ଼ ଦେଲେନି।
ଜୟ ତମ ମମି ପଞ୍ଚ ଜୟ ଜୟ।
ଆଉ ଆଉ ତୁ ଦେଖ, ମାନେ ଗୁଆ ଦେଇଛନ୍ତି ଆଜି ଖାଇବାକୁ, ସେଇଥିପାଇଁ ମାଡ଼। ତୁ ବୋଲ।
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ଆଗେ ଛାଡ଼ିଲେ, ମୁଁ ହାତ ଛାଡ଼ିଲେ।
ହଁ।
ନାଇଁ କି ଆମ ଗାଁରେ ବାଟ ଗଲା, ଭାଉଜ ଏତା ଗଲେ, ଇଏ ଯୋଉ ରୋଟି ତାର କହିବା କଥା ନା, ଭାଉଜ ତାର ପକେଇଲା ଯେ ନାଇଁ, ତମେ ମମିକୁ କୁଆଡେ ନଉନି, ଗମତ କରୁଛୁ ମାମୁଁ।
ଏଇଠି ତା ମମି ପିଟୁଥିଲେ, କାନ୍ଦ କାନ୍ଦ ହେଇଯାଇଥିଲା। ଦେଖ ମୁହଁଟା ଦେଖ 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 ଦେଖ।
ଇଏ କାନ୍ଦୁଛନ୍ତି।
ଯାଇଥିଲା। ଆଉ ଥରେ ମାନେ ଭଗବାନ।
ଆଉ ଥରେ ବାଡ, ମୁଁ ଦେଖିବି।
ନେଇଥାନ୍ତା।
ଆଉ ଗୋଟେ ବାଡ।
ଆଉ ଗୋଟେ।
ଆଉ କଣ ସବୁବେଳେ ତୁ ଆଗ ଭାଉଜରା ଖାଇବ ଦେ, ତୁ ଖାଇବୁ। ଆଉ ଆଜି ଦେ ସମସ୍ତେ ଏପଟେ। ହଁ, ସବୁ ଏପଟେ ଖାଇ ବସିଛନ୍ତି। ଭାଉଜ ତ ସିଆଡେ ମୁହଁ କରିଦେଲେ। କାଇଁ ହଁ।
ବାହା ହବ ଆଗକୁ ପରିସ୍ଥିତି ଭାବି ବିଚାରିକି ବାହା ହୁଅ।
ନାଇଁ, ସେଥିପାଇଁ କେତେବେଳେ ସମୟ ଓଲଟି ପାରେ ନାଇଁ। ସବୁବେଳେ ଖାଇବାକୁ ଘରେ ଦଉଥିବେ, କିନ୍ତୁ କେତେବେଳେ ନିଜେ ବି ଖାଇବା ଦବା। ଏଇଟା କଣ ମତେ ଦେଖେଇ କହିଦେଲୁ? ହଁ, ଏ କାଇଁ ଇଆଡେ ସମସ୍ତେ ବୁଲି ହାଇ କରୁନ? ହଁ, କହୁନ ହେଇଲା କାଇଁ ମ୍ୟାଡାମ? ଏଇ ଲୋ, କେତେ ଓଢ଼ଣୀ ଦେଇଦେଲେଣି। ସକାଳୁ ଦିଆ ହେଇନଥିଲା, ଏବେ ଦିଆହେଇଛି। ମେନ୍ କଥା ହେଲା ସମସ୍ତେ ହେଲା ନାନୀ ଟିକେ ଅଧିକ ଖୁସି ହଉଥିଲା, ନାନୀର ମୁଣ୍ଡ ଫାଟିଗଲା ଆଉ ନାଇଁ। ସେତିକି ଖାଉନ, କେତେ ଦିଆ ଏକାଥରେ ବାଡ଼ିକି ନେଇପାରୁନ କି? ହଜବେଣ୍ଡଟାକୁ ଖଟଉଛ ଯେ ସିଆଡ଼େ ପଦର ବାଡ଼ିରେ ଖଟି ଖଟି ଆଇ ଇଆଡ଼େ ଭାତ ହେଲେ ଦବ ତମତି। ବର୍ତ୍ତମାନ ଆମେ ଅଛୁ ବଡ଼ ବାପାଙ୍କ ଘରେ। ଆଉ ଏପଟେ ଗେଲ୍ଲି ତାଙ୍କର କଥାବାର୍ତ୍ତା ହଉଛନ୍ତି। ଆମେ ଉପରକୁ ଯିବୁ ଆଉ ଗେଲ୍ଲି ଉପରକୁ ଯାଇକି ଆମ ଘର, ଆମ ପଦର ବାଡ଼ି ଦେଖିବେ।
କହିଲେ ରାତିରେ ଆଉ କଣ?
ଚାଲ।
ରାତିରେ ଛାଡି ଗଲେ। ରହିଥିବୁ କାହିଁ ନହେଲେ ଆଉ।
ସନ୍ଧ୍ୟା ହେଇଗଲାଣି। ଦିନରୁ ଆସିଲେ ଉପରକୁ ସେମାନେ ଦେଖିଥାନ୍ତା ଆମ ପଦର ବାଡ଼ି କୋଉଟା କି ଘର। ଏଇଠୁ ଆଉ ଦେଖାଯିବ କି? ସେ ଯୋଉ ବାଟ ନାହିଁ କି, ସେ ସିଧା ପଦରଟା। ଆଉ ଟିକେ ପରେ ହବ ଯଦି ଯିବା ହେଲା। ଦେଖ ଆମ ଘର ଯୋଉ ଟାଙ୍କି ଅଛି ସେଇଟା।
ବୁଝିଲା, ଏଇ ଯେଉଁ ଟାଙ୍କି ଅଛି, ଏଇ ହେଉଛି ଆମ ଘର। ଆଉ ଏଇଠୁ ଆମେ ଆସିଛୁ ଏପଟେ ବଡ଼ବାପାର ଖାଇବାକୁ ଆସିଛୁ, ଏପଟେ ବୁଲିକି ଦେଖୁଛୁ। ଆଉ ଗେଲି ବର୍ତ୍ତମାନ ବଡ଼ ନାନୀ ଫୋନ୍ କରିଛି ତ ସେପଟେ ନାଇଁ କଥା ହେଉଛନ୍ତି। ଆମେ ବୁଲିକି ଦେଖୁଛୁ, କିନ୍ତୁ ଅନ୍ଧାର ହେଇଗଲାଣି, ଆଉ କିଛି ଭଲସେ ଦେଖାଯାଉନି, କିଛି ନାହିଁ। ଦିନ ସାରା ଖିଆପିଆ ପରେ ଟିକେ ରେଷ୍ଟ ନେଲେ, ଆଉ ଏବେ ଉଠି ଦେଖିଲୁ ତ ପୁରା ସନ୍ଧ୍ୟା ହେଇଗଲାଣି। ଚାଲ ତଳୁ ଚାଲ, ଆଉ କାହିଁ ଅନ୍ଧାର ଛିଡ଼ା ହେଇଥିବ। ତ ମ୍ୟାଡ଼ାମ୍ ଅଧରାତିରେ ଯାଉଛନ୍ତି ଆମ ପଦରକୁ ଦେଖିବାକୁ। ହଁ, ତ ଦିନରେ ସମୟ ହେଲାନି, ଆଉ ସମସ୍ତେ ଲୋକ ଅଛନ୍ତି ବୋଲି ରାତି ମାନେ ଏବେ ଇଭିନିଂରେ ଆଉ ଦୂରରୁ ପଦର ଦେଖାଗଲାନି ଛାତରୁ, ତ ସେଥିପାଇଁ ବର୍ତ୍ତମାନ ଗେଲି ଆସୁଛନ୍ତି ପଦର, ଆମ ପଦର ବାଡ଼ି ଦେଖିକି ଚିହ୍ନି ସିଆଡ଼ୁ କୁଆଡ଼େ। ହଁ, କହୁଥିଲେ ମୁଁ ତ ଭିଡ଼ିଓ ଦେଖିଛି, ଚିହ୍ନି ଦେଇ। ଆଉ ଏଇଟା ହଁ, ଚାଲୁନ। ଇଏ ନାଇଁ, ଚାଲ। ଏଇଟା ହେଉଛି ଦଦାଘର ହେଲା। ଦଦାଘର ଏଇଠୁ ଏତିକି ତିନି ନାଳ, ଆମର ନାଳ, ଆଉ ଏଇଠି ଏଇଠୁ ହେଲା। ଏଇଟା ହେଉଛି ପଦର। ହଁ, ଏଇଟା ସେଇଟା ଏ ତିନି ନାଳ ଦଦା। ଶୁଣ, ଦଦାର ସିଆଡ଼େ, ଏଇଠି ଆମର କଲରା। ସେ ତଳ ପଦରେ ହନୁ ମାଙ୍କଡ଼ ଇଏ କରୁଛି ତ ସେଥିପାଇଁ ସେ କଣ ପଦରେ ସବୁ କଲରା ଲାଗିଛି। ଏଇଠି ଫଳକୋବି ଲାଗିଛି ଏଇଠି ପୁରା।
ବାଇଗଣ।
ବାଇଗଣ ଆଉ ସବୁ ମେଥି ଶାଗ ସେଠି ଲାଗିଛି। ଧନିଆ ପତ୍ର, ଚାଲୁନ ଦେଖିବ, ଚାଲ। ଗୋଟେ ଧନିଆ ଲାଗିଛି, ଧନିଆ। ଧନିଆ ପତ୍ର। ଆଉ ସିଆଡ଼େ ନାହିଁ, ଆଉ ସିଆଡ଼େ ବାପା ଘର। ଦେଖିଲ, ଦିନରେ ସିନା ଖରାବେଳେ ଆସିକି ଦେଖିଥିଲେ ଭଲ ହେଇଥାନ୍ତା। ହଁ, କେଉଁ ଗଛ କ'ଣ ଚିହ୍ନିଥାନ୍ତ, ନିଜ ବାଡ଼ି ନିଜ ମାଲିକାଣୀ ତମେ ଦେଖିଥାନ୍ତ। ହଁ, ଶୋଇବା ଅପେକ୍ଷା ଇଆଡ଼େ ଟିକେ ବୁଲିକି ପଳେଇଥାନ୍ତ 2 ମିନିଟ୍ରେ। ଆଉ
ଲୋକମାନେ ଯାଇଥିଲେ ସମସ୍ତେ।
ଲୋକମାନେ ଥିଲେ କ'ଣ ହେଲା, ଯେଉଁ ଲୋକ ଆସିଛନ୍ତି ସେମାନେ ବି ତ ତାଙ୍କ ନିଜ ପଦରୁ ଆସିଛନ୍ତି କାମ କରି। ତମେ ତମ ପଦରୁ ଆସି ଖାଲି ବୁଲିକି ଯାଇଥାନ୍ତ ଦେଖିବା ପାଇଁ। ଏତେ ହଁ, ହେଲା। ଏଇଟା ସବୁ ବାଇଗଣ ଫଳକୋବି ସବୁ ଲାଗିଛି।
ଏଇଟା କ'ଣ?
ଫଳକୋବି।
ଏମିତି ହେଇଲାଣି, ପଚକା ହେଇଯାଇଥିବ।
ନାଇଁ, ପଚକା ନା। ଦେଖିଲ କେମିତି ଲାଗିଲା? ଆଉ କେତେ ଦିନ ଗଲେ ଏଠି ଆଗ ପରିଶ୍ରମ କରିବ, ଫଳ କରିବ।
ମତେ ଆଉନି।
ଶିଖିବ।
ଶିଖିନି।
ହେ ଭଗବାନ, ବ୍ଲଗରେ ହଁ କରୁନାହାନ୍ତି, ମୋ ଖୁସି ପାଇଁ ହେଲେ ନାହିଁ। କି ଲୋକ, କି ଭଳିଆ ସ୍ତ୍ରୀ ଦେଖିପାରୁଛନ୍ତି ତ?
ସତ କଥା କହୁଛି।
ହେଲେ ନିଜ ବାଡ଼ି କେତେବେଳେ କେମିତି ଏମିତି ପୁଣା ହେଲେ ଦେଖିବା। ଆଉ ଯଦି ହେଲା, ଯଦି ଗାଁରେ ରହିଲେ ତାହେଲେ।
ମତେ ଆଉନି ପଦର କଣ।
ଏଇଟା ଦେଖ, ଏ କୂଅରୁ ପାଣି ମଡ଼ା ହେଉଛି। ତମେ ତ ରାତି ଅଧରୁ ଆଇକି ସବୁ ଦେଖିବ, କ'ଣ ତମେ ଜାଣିବ? ତ ପଦର ବର୍ତ୍ତମାନ ବୁଲାବୁଲି ସରିଲା, ବର୍ତ୍ତମାନ ଯିବା ଘରକୁ। ଚାଲ, କୋଉ କଥା, ଚାଲ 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 ଚାଲ। ନାଇଁ, କିଛି ଜାଣିନ ତ, ଏଇଟା ଏକୁଟିଆ କଥା କହୁଛି, ଏଇ କଥା ନ ଆସ ତ ବାରିରେ। ପଦର ବୁଲା ସରିଗଲା ମ୍ୟାଡ଼ାମର। ହ୍ୟାଲୋ ମ୍ୟାଡ଼ାମ, ପଦର ବୁଲା ସରିଲା। ନାନୀର ମୁଣ୍ଡ ଫାଟି ଯାଇଥିଲା ସେତେବେଳୁ, ନ ଉଠିକି ଖାଇକି ଏବେ ଖାଇବ ଏଇ ଯୋଉ ପିଠା।
ଏଇ ଯୋଉ ଗୁଳି ସେ ଭାଙ୍ଗିଗଲା।
ଖାଇବାକୁ ଇଚ୍ଛା ହେଲା।
ହଁ, ଥାଉ ଥାଉ, ସେଇଟା ସେ ତା ସେ ଶୁଖିଯିବ, ଅଟୋମେଟିକ୍ ଭଲ ହେଇଯିବ।
ସମସ୍ତେ ଗୁରୁବାର କରିକି ଖାଇଲୁ, ସେଥିପାଇଁ ପଳଉଥିଲି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଦିନ ତମାମ ଯୋଉ ଯାଇଥିଲୁ ବଡ଼ା ପାହାଡ଼, ଖିଆ ପିଆ ସରିଲା। ବର୍ତ୍ତମାନ ମୁଁ ଆସିଛି, ଆସିକି କବାଟ ଖୋଲୁଛି, ଗେଲି ଆସିବେ। ସକାଳୁ ପୁରା ସନ୍ଧ୍ୟା, ମାନେ ସନ୍ଧ୍ୟା ନୁହଁ ତ ପୁରା ରାତି 11ଟା ବାଜିଲାଣି। ଦେଖନ୍ତୁ, ବର୍ତ୍ତମାନ ଆସିବେ। ହଁ, ସକାଳୁ ରାତି ହେଇଗଲା। ଆଉ ତ ତୋ କେକ୍ କାଟିକି ବେଳକୁ ଆଉ ଥରେ ଯିବୁ ଆଉ।
ଆମର କେକ୍ କାଟା ବୋଲେ।
କାଟା ହବନି ଦେଖିଲ, ଜାଣିକି ଘରୁ ଆଇଲେ ଓଢୁଣି କିଏ ନାହିଁ, 12ଟା ରାତି ହେଲାଣି। ମାନେ ମ୍ୟାଡ଼ାମ ବର୍ତ୍ତମାନ ଦିନ ସାରା ଆସିକି ଓଢ଼ଣୀ ଫୋଢ଼ଣୀ ଖୋଲିଦେଲେ। ମାନେ ବାପାର ଓଢ଼ଣୀ ଫୋଢ଼ଣୀ ଦେଇଥିଲେ, ଆଉ ଏଠି ଶାଶୁଘର ଆଇଲେ ତ ଓଢ଼ଣୀଟା ଦେଇଦେଲେ। ତ ସେଇଟା ବି ଶାଶୁଘର, ଏଠି କିଏ ନାହିଁ ତ। ଆଜି ଆଉ ବାପା ଘରୁ ଗଲ, ପୁରା ଦିନ ତମାମ ସମୟ କାଟିଲା, କେମିତି କ'ଣ ଲାଗିଲା?
ମତେ ଭଲ ଲାଗିଲା।
ବାସ୍, ଏତିକି ଦୁଇଟା ଆଗେ କହିବାର ଶିଖିଛି, ଆଉ ଅଧିକ କିଛି କହିବେନି। କାନ୍ଥରେ ଲାଗିଯାଉ ନା ନାଗିଯାଉ। ସୋ ଫ୍ରେଣ୍ଡସ୍, ଆଜି ତ ହଁ।
କହୁଛି ଶୁଣ ନା।
ହଁ, କୁହ।
ଗଲୁ, ତାପରେ ସମସ୍ତେ ବାପା ଉଦ୍ଧାର କଲି ହେଲା, ଫାଷ୍ଟ ଝର କରିନଥିଲି, ତାପରେ ଟିକେ ସମୟ ରହିଲା ପରେ ମା କହିଲେ ଝର କଲୁ ନାଇଁ କଲି ତା ଭୁଲି ଯାଇଥିଲି, କଲି ହେଇସାରିଲା।
ଭୁଲି ଯାଇଥିଲା।
ତାପରେ ଖିଆ ପିଆ ସରିଲା। ତାପରେ ଆମେ ସମସ୍ତେ ବସିକି ଲୁଡୁ ଖେଳିଲୁ। ଲୁଡୁ ଖେଳି ପୁରା ଏନ୍ଜୟ କଲୁ।
ମାନେ କହିବାକୁ ଗଲେ ଦିନଟିଏ ପୁରା ଏନ୍ଜୟ କଲା। ଯେହେତୁ ଆମ ଘରେ ଏଠି କିଏ ନାହିଁ, ସେଠି ଗହଳି ଥିଲା, ଲୁଡୁ ଫୁଡୁ ଖେଳି ଖିଆପିଆ କରି ଦିନ ତମାମ ପୁରା ଏନ୍ଜୟ କଲେ। ତାପରେ ସାଙ୍ଗମାନେ, ସବୁଠୁ ବଡ଼ କଥା ଥିଲା, ସେ ଆଜି ଆମ ବାଡ଼ିକି ଯାଇଥିଲେ, ମାନେ ପଦରୁ ଯାଇଥିଲେ। ଆଉ ମୁଁ ଆଗରୁ ଭାବିଥିଲି ବାହାଘର ଆଗରୁ ଯେତେବେଳେ ଆସିବେ ତାଙ୍କୁ ନେଇକିରି, ଯେତେବେଳେ ଆମେ ସେ ସାହି ବାପା ଘରକୁ, ସେ ବାପା ଘରକୁ କୋଉଠି ହେଲେ ଯିବୁ, ଯେତେବେଳେ ଯିବୁ ଯାଇକି ତାଙ୍କୁ ପଦର ବାଡ଼ି ଯାଇକି ଦେଖେଇବି, ବୁଲେଇବି ସାହି। ଯେହେତୁ ସେ ତ ଦିନରେ ଆଉ ଥରେ ଡାକିଥିଲି, ମନା କରିଦେଇଥିଲେ। ଆଜି ଯାହା ହଉ ସବୁ କାମ ସାରି ସନ୍ଧ୍ୟାରେ ବି ଯାଇକିରି ଆମ ବାଡ଼ି ଦେଖିଲେ। ଯେତେବେଳେ ବୋଉ ଥିଲା ଚାଷବାସ କରୁଥିଲା, ବର୍ତ୍ତମାନ ତ ନାନୀ ସେସବୁ କରିକି ସେ ତାର ପଳେଇଛି। ଆଉ ଯାହା ଟିକେ ଛୋଟ ଅଳ୍ପ ବହୁତ ସବୁ ପନିପରିବା ଲାଗିଛି, ଯାଇକି ଦେଖିଲେ ପୁରା ଅନ୍ଧାର ଦେଖିଲେ ନାଇଁ ଦିନ ତମେ ଗଲେ ନା। ଯେତେବେଳେ ମୁଁ କହିଲି ଯେତେବେଳେ ତମ ପାଣି ପଡ଼ିବ ତମ ପାଣି ଆଉ ଆସିକି ଟିକେ ଲଗାଲଗି କରିବ ନା, ମାନେ ସେ ଗୋଟେ ମନ ବୁଝିବା ପାଇଁ ବି ହଁ ଗଲେ ନିଜେ ତମେ ମାଲିକାଣୀ। ତ ସାଙ୍ଗମାନେ, ସବୁଠୁ ବଡ଼ କଥା ହେଲା ଗେଲିକି ନେଇକି ଆମ ପଦର ଯାହା ହେଲେ ଅଳ୍ପ ବହୁତ ଟିକେ ଦେଖେଇଦେଲି। ତ ଆଜି ବି ବହୁତ ରାତି ହେଲାଣି, ତ ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ଦିନ, ନୂଆ ଦିନ, ନୂଆ ବ୍ଲଗ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା।